ଢେଙ୍କାନାଳ ଷ୍ଟାଡିୟମଠାରେ 71ତମ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିଜ୍ଞାନ ଓ କାରିଗରୀ ଓ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଅନୁଷ୍ଠିତ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଆଜିର ଏହି ମିଳିତ ପ୍ୟାରେଡ୍ରେ 43 ଗୋଟି ଦଳ ଅଂଶଗ୍ରହଣ କରିଥିଲେ।
ଭାବରେ ଅତିକ୍ରମ କରୁଛନ୍ତି। ଅଭିବାଦନ ମଞ୍ଚ ନିକଟରେ ଅଭିବାଦନ ପ୍ରଦର୍ଶନ ପୂର୍ବକ ଆଗକୁ ଅଗ୍ରସର ହେଉଛନ୍ତି। ଢେଙ୍କାନାଳ ଅତିକ୍ରମ କରୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ଗାର୍ଲସ ଢେଙ୍କାନାଳ। ଅଭିବାଦନ ପ୍ରଦର୍ଶନ କରି ଅତିକ୍ରମ କରୁଛନ୍ତି।
ଓ ବିଭିନ୍ନ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ପ୍ୟାରେଡ୍ ପଛରେ ଯାଇଥିଲା। 6 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଜିଲ୍ଲାବାସୀ ଭାଇ ଭଉଣୀମାନେ, ଗଣମାଧ୍ୟମର ବନ୍ଧୁମାନେ, ଉପସ୍ଥିତ ସମସ୍ତ ପଦାଧିକାରୀମାନେ, 71ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ଆପଣମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। 1935 ଭାରତ ଶାସନ ଆଇନର ବିଲୋପ ହେଲା। 1950 ଜାନୁଆରୀ।
ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।